ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ରଫ୍ ଖାତାର ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ସୁଧାକର ଧନୀ, ବୈଦ୍ୟନାଥ ଖିଲାର, ଲିପ୍ରା ସେଠୀ, ସ୍ନେହା ମିଶ୍ର। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। କରୋନା ପରେ ଅମ୍ଫାନ, ଚାରିଆଡ଼ୁ ବିପଦର ଘେର ଭିତରେ ଓଡ଼ିଶା। ଆପଣମାନେ ଜାଣି ରଖନ୍ତୁ, ସୁରକ୍ଷା ଆପଣଙ୍କ ହାତରେ। ଆପଣ ଯେମିତି ତିଆରି କରିବେ ନିଜକୁ, ସେମିତି ତିଆରି ହେବ ସମାଜ, ଜାତି, ଆମ ରାଜ୍ୟ। ଆଜି ଏଇ ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟର ଚିନ୍ତାଧାରା ଭିତରେ ରଫ୍ ଖାତା ନିବେଦିତ କରୁଛି ତାର ଫର୍ଦ୍ଦ।
ରଫ୍ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦରେ ଆସନ୍ତୁ ଶୁଣିବା ସୁଧାକର ଧନୀଙ୍କ କଣ୍ଠରୁ ଏକ ସୁନ୍ଦର ଜଣାଣଟିଏ।
କରಂ ଦୀନବନ୍ଧୁ ହେ ରାମ କୃଷ୍ଣ ହରି, ହେ ଗୋବିନ୍ଦ କୃପାନିଧେ ନରହରି, ହେ ମାଧବ ଶ୍ରୀ ହରି, ହେ ନାରାୟଣ ବାସୁଦେବ ଯଶୋଦା ନନ୍ଦାତ୍ମଜಂ ଶ୍ରୀଧର, ତ୍ୱତ୍ପାଦ ଶରଣାଗତಂ ପ୍ରତିଦିନ ପାହି ତୁମେବ ପ୍ରଭୁ, ପାହି ତୁମେବ ପ୍ରଭୁ, ପାହି ତୁମେବ ପ୍ରଭୁ। ଜୟ ଜଗନ୍ନାଥ।
ଋତୁ ପରିବର୍ତ୍ତନ ସହିତ ବଦଳିଥାଏ ପ୍ରକୃତିର ରଙ୍ଗ। କବିଟିର ମନ ହୋଇଥାଏ ଚଳଚଞ୍ଚଳ। ସେ ଋତୁକୁ ନେଇ ରଚନା କରି ବସେ କବିତା। ସେମିତି ଶୀତ ଋତୁକୁ ନେଇ ଏକ କବିତା ନେଇ ଆସିଛନ୍ତି କବୟିତ୍ରୀ ଲିପ୍ରା ସେଠୀ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ଆଜ୍ଞା ନମସ୍କାର, ମୁଁ ଲିପ୍ରା ସେଠୀ, କଟକ ଚୌଦ୍ୱାର। ମୋ କବିତାର ଶୀର୍ଷକ ଶୀତ। ଶୀତ ଆସିଲା, ଶୀତ ଆସିଲା, ପାଚିଲା ଧାନର କ୍ଷେତ ହସିଲା, ଧାନ ବେଣ୍ଟିରେ ଘର ପୂରିଲା, ଘରେ ଘରେ ସବୁ ମାଣ ବସିଲା। ଖଳା ବାଡ଼ି ଦେଖି ଚାଷୀ ଖୁସି, କଳେଇ ବାଡ଼େଇ ବସିଣ ହସି, ବାଡ଼ିର ପରିବା ବିକଇ ବସି, ରନ୍ଧା ତିଅଣ ହୁଆନା ବାସି, ସକାଳୁ ପିଲାଏ ନିଆଁ ଜଳାଇ, ନାଚନ୍ତି ଆନନ୍ଦେ ଶୀତ ଛଡ଼ାଇ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ବର୍ଷା ନଥାଇ ଇନ୍ଦ୍ରଧନୁ, ଡହ ଡହ ଖରାରେ ଯିଏ ଲେଖନୀ ମୁନରେ ଆଙ୍କନ୍ତି ତାରାର ମୁରୁଜ, ସେ ହେଉଛନ୍ତି ଗୀତିକବି ବୈଦ୍ୟନାଥ ଖିଲାର। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ବୈଦ୍ୟନାଥ ଖିଲାର।
ଶଙ୍କରପୁର ଚାରବାଟିଆ। ମୋ କବିତା ରଫ୍ ଖାତା। ତୁ ମିଛି ମିଛିକା କଇଁ, ମୁଁ କାଗଜ ଜହ୍ନ, ଏବେ ପ୍ରୀତିର ରଫ ଖାତା ଧୂଳିରେ କରେ ସ୍ନାନ। ଆଗେ ଯେମିତି ଥିଲୁ ସବୁ ତ ଭୁଲି ଗଲୁ, ଅଳ୍ପ ଦିନରେ ବଦଳି ଗଲୁ, ବଦଳିଲା ତୋ ମନ ମନ ମନ। ତୁ ମିଛି ମିଛିକା କଇଁ, ମୁଁ କାଗଜ ଜହ୍ନ, ମିଛି ମିଛିକା କଇଁ, ମୁଁ କାଗଜ ଜହ୍ନ। ତୋ ଜୀବନର ଖାତାରେ ପୃଷ୍ଠା ଖୋଲିକି ଦେଖ, କେତେ ଚିରିଛୁ, କେତେ ବଳିଛି, କେତେ ବଢ଼ିଛି ଦୁଃଖ। ସେ କଇଁ ନାହିଁ, ସେ ଜହ୍ନ ନାହିଁ, ନାହିଁ ବି ତାର ଚିହ୍ନ ଚିହ୍ନ ଚିହ୍ନ। ତୁ ମିଛି ମିଛିକା କଇଁ, ମୁଁ କାଗଜ ଜହ୍ନ। ଚିରିଲୁ କେବେ ସେଇ ଫର୍ଦ୍ଦକୁ, କାଗଜ ଡଙ୍ଗା କଲୁ, ମୋ ଜହ୍ନକୁ ବସେଇ ତହିଁ ଦୂରେ ଭସେଇ ଦେଲୁ। ତୁ କାହାର ହୋଇ ଗଲୁ, ମୁଁ ଏକା ବିତାଏ ଦିନ ଦିନ ଦିନ। ନାଇଁ ମ, ତୁ ସତ ସତିକା କଇଁ, ମୁଁ ସତ ସତିକା ଜହ୍ନ। ନମସ୍କାର।
ଓଡ଼ିଆ ଚଳଚ୍ଚିତ୍ରଠାରୁ ନାଟ୍ୟ ଅନୁଷ୍ଠାନ, ଦୂରଦର୍ଶନଠୁ ପତ୍ରପତ୍ରିକା ଯାଏଁ ଯାହାଙ୍କ ଯାତ୍ରା ଜାରି ରହିଛି। ଓଡ଼ିଆ ସାହିତ୍ୟରେ କବିତାଠୁ ଗପ, ଏପରିକି ବହୁ ରଙ୍ଗମଞ୍ଚର ସୋପାନରେ ଚଢ଼ିବା ସହିତ ଜଣେ ଛାତ୍ରବତ୍ସଳ ଅଧ୍ୟାପିକା ଭାବେ ଯେ ସୁନାମ ଅର୍ଜନ କରିଛନ୍ତି, ସେ ହେଉଛନ୍ତି ଅଧ୍ୟାପିକା ଡକ୍ଟର ସ୍ନେହ ମିଶ୍ର। ତେବେ ଆସନ୍ତୁ ଶୁଣିବା ତାଙ୍କ ଗପ।
କରୋନା ଉପରେ ଗପଟିଏ। ଗପର ଶୀର୍ଷକ ଅସମୟ। ଚାରିଆଡ଼େ କରୋନା ପାଇଁ ଲକଡାଉନ, କାହାର ଯିବା ଆସିବା ନାହିଁ। ଯେଝା ଘରେ ସମସ୍ତେ। ବଡ଼ମାନେ ଯାହା ଯେମିତି ବ୍ୟସ୍ତ ରହିଯାଉଛନ୍ତି, ଛୋଟ ପିଲାମାନଙ୍କ ଅବସ୍ଥା ଅସମ୍ଭାଳ। କେତେ ଘରେ ରହିବେ? ପରୀକ୍ଷା ପତ୍ର ବି ସରିଯାଇଛି, ପାଠର ବୋଝ ବି ନାହିଁ। ନହେଲେ ମମିମାନେ ପରୀକ୍ଷା ଅଛି ପାଠ ପଢ଼ ପାଠ ପଢ଼ କହି ମୁଣ୍ଡ ଖରାପ କରିଦିଅନ୍ତେଣି। ସ୍କୁଲ ବି ଛୁଟି, ପିଲାମାନଙ୍କର କିଛି ଚିନ୍ତା ନାହିଁ। ଘରେ ବସି ବସି ଅଥୟ ହେଲେଣି ପିଲାମାନେ। ଟିଭିରେ କେତେ କାର୍ଟୁନ ଦେଖିବେ? ମାଆମାନେ ମଧ୍ୟ ଅତିଷ୍ଠ ହୋଇଗଲେଣି। ପିଲାମାନଙ୍କର ବଦମାସି ଯେତିକି, ଫରମାଇଶ ବି ସେତିକି। ଏଇଟା ଖାଇବାକୁ ଦିଅ, ସେଇଟା ଖାଇବାକୁ ଦିଅ। ଘରେ ରହି ପିଲାମାନେ ଭାରି ଦୁଷ୍ଟ ହେଇଗଲେଣି। ସ୍କୁଲ, ଟ୍ୟୁସନ, ଖେଳାଖେଳିରେ ସମୟ ବିତି ଯାଉଥିଲା। ଏବେ ସବୁ ବନ୍ଦ। ଘରେ ଗୃହବନ୍ଦୀ ସମସ୍ତେ। ଫ୍ଲାଟ୍ ଘରେ ପିଲାମାନେ ଝରକା ଭିତରେ ରହି ସାମ୍ନାସାମ୍ନି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯେଉଁ ମାଆମାନେ ଆଖି ଖରାପ ହୋଇଯିବ ବୋଲି କହି ମୋବାଇଲ ପିଲାମାନଙ୍କୁ ଦେଉନଥିଲେ, ସେମାନେ ଏବେ ବାଧ୍ୟ ହୋଇ ପିଲାମାନଙ୍କୁ ମୋବାଇଲ ଦେଲେଣି। କିଛି ସମୟ ଶାନ୍ତିରେ ତ କଟିଯିବ। ସାଙ୍ଗମାନଙ୍କ ସହିତ ଦୌଡ଼ା ଦୌଡ଼ି ଛଡ଼ାଛଡ଼ିରେ ଯେଉଁ ମଜା, ଘରେ ସେସବୁ କାହିଁ? ଆଜିକାଲି ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ପିଲା। ବାହାରକୁ ବାହାରି ହେଉନାହିଁ, ଗାଡ଼ି ମଟର ସବୁ ବନ୍ଦ। ସେଦିନ ସକାଳୁ ସକାଳୁ କଲିଂ ବେଲ୍ ବାଜିଲା। କିଏ ଆସିଲା? କାମ କରିବା ମାଉସୀଙ୍କୁ ତ ମନା କରିଦେଇଛି। ପେପର ମଉସା ତ ତାଙ୍କର ବାହାରେ ପେପର ଖୁସି ଦେଇ ଯାଆନ୍ତି। ଏ ଅସମୟରେ ପୁଣି କିଏ ଆସିଲା? କବାଟ ଖୋଲି ଦେଖିଲା ବେଳକୁ କାନ୍ଦୁରା ମୁହଁରେ ଯୋଡ଼ହସ୍ତ ହୋଇ ଠିଆ ହେଇଛି ରାଜୁ। ଆଖି ଲାଲ ଲାଲ। ମୁଁ ଯେମିତି ପଚାରିଛି, କିରେ ରାଜୁ, କୁଆଡ଼େ ଆସିଛୁ? ରାଜୁ ଜୋରରେ କାନ୍ଦି ଉଠିଲା। ପାଖକୁ ଆସୁନଥାଏ। ଏମିତି ଅସମୟ ଯେ ତା ପାଖକୁ ଦୌଡ଼ି ଯାଇ ତାକୁ କୁଣ୍ଢେଇ ଧରି ହେଉନଥାଏ। କୋହ ଢୋକି ଢୋକି ବଡ଼ କଷ୍ଟରେ କହିଲା, ମଉସା, ମାଉସୀ ମଉସାଙ୍କୁ ଟିକେ ଆମ ଘରକୁ ପଠାଇବେ? ବାପା ଚାଲିଗଲେ, କେହି ଆସିପାରୁନାହାନ୍ତି। ଯାହାକୁ ଫୋନ୍ କଲେ ସମସ୍ତେ ମନା କରିଦେଉଛନ୍ତି କଟକଣା ଯୋଗୁଁ। ଘରେ ମୁଁ ଓ ମାମା ଏକୁଟିଆ। ଏତିକ ବଡ଼ କଷ୍ଟରେ କହିଦେଇ ରାଜୁ ଚାଲିଗଲା। ପାଦ ତଳୁ ମାଟି ଖସିଗଲା। ଆଖି ଅଗରେ ନାଚି ଉଠିଲା ପଟ୍ଟନାୟକ ବାବୁଙ୍କର ଚେହେରା। ପଟ୍ଟନାୟକ ବାବୁ ଦାସବାବୁଙ୍କ ଅଫିସରେ ଚାକିରି କରନ୍ତି, ତେଣୁ ମଝିରେ ମଝିରେ ଯିବା ଆସିବା କରନ୍ତି। ଭାରି ଶାନ୍ତଶିଷ୍ଟ ଭଦ୍ରଲୋକ, ଚାହା ଟିକିଏ ବି ଖାଆନ୍ତି ନାହିଁ। ଗୋରା ତକ୍ତକ ବଳିଷ୍ଠ ଚେହେରା। ଯେତିକି ଦରକାର ସେତିକି କଥା କୁହନ୍ତି। 20 ବର୍ଷ ହେଲା ପଟ୍ଟନାୟକ ବାବୁଙ୍କୁ ଦେଖି ଆସୁଛି ଏଇ କଲୋନୀରେ ରହିବା ଦିନରୁ। ତାଙ୍କ ପତ୍ନୀଙ୍କୁ ବି ଜାଣେ। ପଟ୍ଟନାୟକ ବାବୁଙ୍କ ଘର ସହିତ ସମ୍ପର୍କ ଅତି ନିବିଡ଼ ନହେଲେ ବି ବେଶ ଜଣାଶୁଣା, ବେଶ ପରିଚିତ।
ରାଜୁ ପଟ୍ଟନାୟକ ବାବୁଙ୍କର ଏକମାତ୍ର ସନ୍ତାନ। ମୋରି ଆଗରେ ଜନ୍ମ ହୋଇ ବଡ଼ ହୋଇଛି। ଏବେ ରେଭେନ୍ସା କଲେଜରେ ଯୁକ୍ତ 2 ପରୀକ୍ଷା ଦେଉଥିଲା। ମାତ୍ର 2ଟା ପେପର ବାକି ଥିଲା। କରୋନା ଭୟ ଯୋଗୁଁ ସବୁ ବାତିଲ ହୋଇଗଲା, ନହେଲେ ତା ପରୀକ୍ଷା ସରିଯାଇଥାନ୍ତା। ପାଠ ବୁଝିବା ପାଇଁ ମୋ ପାଖକୁ ମଝିରେ ମଝିରେ ଆସେ। ପଟ୍ଟନାୟକ ବାବୁଙ୍କର ଅବିକଳ ରୂପ ଓ ଗୁଣର ରାଜୁ। ଦାସବାବୁଙ୍କୁ ଉଠେଇଲି। ଦାସବାବୁ ଶୁଣି କାବା ହୋଇଗଲେ। କହିଲେ, କାଲି ପରା କଥାବାର୍ତ୍ତା ହୋଇଛୁ, ରାତିକ ଭିତରେ କ'ଣ ଏମିତି ହେଇଗଲା? ସଙ୍ଗେ ସଙ୍ଗେ ଦୁଇ ଜଣ ଯାକ ମାସ୍କ ପିନ୍ଧି ପଟ୍ଟନାୟକଙ୍କ ଘରକୁ ଗଲୁ। ପଟ୍ଟନାୟକ ବାବୁଙ୍କ ଘର ଆଗରେ କେହି ନାହାନ୍ତି। ସମସ୍ତେ ଯେଝା ଘର ଆଗରେ ଚୁପଚାପ ଠିଆ ହୋଇଛନ୍ତି। ଜଣେ କିଏ କଟକରେ ମରିଗଲେ ଘର ସାମ୍ନାରେ ଅତି କମରେ 10-15 ଜଣ ଲୋକ ଠିଆ ହୋଇଥାନ୍ତି। ଆଜି କିନ୍ତୁ କରୋନା ଭୟ ଯୋଗୁଁ କେହି ପାଖକୁ ଆସୁନାହାନ୍ତି। ପଟ୍ଟନାୟକ ବାବୁଙ୍କର ନିସ୍ତେଜ ଶରୀର ତାଙ୍କ ଦାଣ୍ଡଘର ଖଟଟି ଉପରେ ପଡ଼ି ରହିଛି। ପାଖରେ ପତ୍ନୀ ଓ ରାଜୁ ବସିଛନ୍ତି। ଦାସବାବୁ ରାଜୁକୁ ପଚାରିଲେ, କ'ଣ ହେଲା ବାପାଙ୍କର? କାଲି ତ ଭଲ ଥିଲେ, ରାତିକ ଭିତରେ କ'ଣ ଏମିତି ହେଇଗଲା? ରାଜୁ କହିଲା, କିଛି ନାହିଁ, ରାମାୟଣ ଦେଖି ଖାଇ ପିଇ ଶୋଇଲେ। 4ଟା ବେଳକୁ ମାମା ଉଠେଇଲା ବେଳକୁ ଆଉ ଉଠୁନାହାନ୍ତି, ହଲଚଲ କିଛି ନାହିଁ। ମୁଁ ଦୌଡ଼ି ଯାଇ ଡକ୍ଟର ମହାପାତ୍ରଙ୍କୁ ଡାକି ଆଣିଲି। ଡକ୍ଟର ମହାପାତ୍ର ଚେକ୍ କରି କହିଲେ, ବାପା ଆଉ ନାହାନ୍ତି, ମାସିଭ ଆଟାକ୍। ଡକ୍ଟର ମହାପାତ୍ର ଏଇ ଆମ ପାଖ କଲୋନୀରେ ରୁହନ୍ତି। ଯେତେବେଳେ ଯିଏ ଡାକିଲେ ସଙ୍ଗେ ସଙ୍ଗେ ଦୌଡ଼ି ଆସନ୍ତି। ସମସ୍ତଙ୍କୁ ଫୋନ୍ କରି ଦାସବାବୁ ଏହି ଦୁଃଖଦ ସମ୍ବାଦ ଜଣାଇଲେ। କେହି ଆସିପାରିବେ ନାହିଁ, କାରଣ ଘରୁ ନ ବାହାରିବାକୁ କଡ଼ା ନିୟମ ଅଛି। ପଟ୍ଟନାୟକ ବାବୁଙ୍କର ଦୁଇ ଭାଇ, ଜଣେ ଦିଲ୍ଲୀରେ ଆଉ ଜଣେ ପୁନେରେ, ଭଉଣୀ ଟାଟାରେ। ସମସ୍ତଙ୍କୁ ପାଠଶାଠ ପଢ଼େଇ ବାହା କରେଇଛନ୍ତି ପଟ୍ଟନାୟକ ବାବୁ। ଘରର ବଡ଼ ପୁଅ ହେତୁ ସବୁ ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରିସାରି ଡେରିରେ ବାହା ହୋଇଛନ୍ତି ପଟ୍ଟନାୟକ ବାବୁ। ଗାଁ ତାଙ୍କର ଜଳେଶ୍ୱର ନିକଟରେ। ବାପା ମା କେହି ନାହାନ୍ତି, ଭାଇ ଭଉଣୀ ବନ୍ଧୁ କେହି ଆସିପାରୁନାହାନ୍ତି। ସହରରେ ରହିଲେ ବନ୍ଧୁବାନ୍ଧବ ପଛ, ପାଖ ଲୋକ ହିଁ ଆଗ ନିଜର। ଅଫିସର ପିଅନଟିଏ କୋଉଠୁ ଫୁଲହାରଟିଏ ଆଣି ଦେଇଗଲା। ଏ ଅସମୟରେ କେହି ପାଖରେ ନାହାନ୍ତି। ରାଜୁ ଛୋଟ ପିଲା, ଏକୁଟିଆ କ'ଣ କରିବ? ଡକ୍ଟର ମହାପାତ୍ର ଡେଥ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିଦେଲେ। ଦାସବାବୁ ପୋଲିସର ସହାୟତା ମାଗିଲେ। ପୋଲିସ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଫୋନ୍ କରିଦେଲେ ସହାୟତା ପାଇଁ। ସଙ୍ଗେ ସଙ୍ଗେ ଚାରିଜଣ ଯୁବକ ମୁହଁରେ ମାସ୍କ ପିନ୍ଧି, ହାତରେ ଗ୍ଲୋଭ୍ସ ପିନ୍ଧି ଆସି ପହଞ୍ଚିଲେ। ପୋଲିସ ପ୍ରୋଟେକ୍ସନରେ ବିନା ଆଡ଼ମ୍ବର ସହକାରେ ପଟ୍ଟନାୟକ ବାବୁଙ୍କର ଅନ୍ତିମ ସଂସ୍କାର ପାଖ ଶ୍ମଶାନରେ କରାଗଲା। ଏ ଅସମୟରେ ପଟ୍ଟନାୟକ ବାବୁଙ୍କ ଦେହାନ୍ତ ହେଲା, ନଚେତ୍ ସମସ୍ତେ ଆସି ଠିଆ ହୋଇଥାନ୍ତେ ତାଙ୍କ ପାଖରେ। ପଟ୍ଟନାୟକ ବାବୁ କାହାରିକୁ ଅଜାଣତରେ ବି କଟୁ କଥା କହନ୍ତି ନାହିଁ, ସମସ୍ତଙ୍କର କାମ କରିଦିଅନ୍ତି। ପଟ୍ଟନାୟକ ବାବୁଙ୍କ ପତ୍ନୀ ଭୋ ଭୋ ହୋଇ କାନ୍ଦୁଥାନ୍ତି। ତାଙ୍କୁ ଆଶ୍ୱାସନା ଦେବାକୁ ପାଖରେ କେହି ଜଣେ ବି ନାହାନ୍ତି। ଭାଇ ଭଉଣୀମାନେ କାନ୍ଦି କାନ୍ଦି ଅଥୟ, କିନ୍ତୁ କିଛି କରିପାରୁନାହାନ୍ତି। କେହି ଆସିପାରିଲେନି କି ଶେଷ ଦର୍ଶନ ମଧ୍ୟ କରିପାରିଲେନି। ରାଜୁ ଭୋ ଭୋ ହୋଇ କାନ୍ଦି କାନ୍ଦି କହୁଥାଏ, ବାପା ମୋତେ କେତେ କାନ୍ଧରେ ବସେଇ ବୁଲେଇଛନ୍ତି, ଅଥଚ ମୁଁ ହତଭାଗା ତାଙ୍କୁ ଆଜି କାନ୍ଧ ଦେଇପାରିଲିନି। ମୁଁ ଏକୁଟିଆ ନ ହୋଇ ମୋର ଆଉ ଦୁଇଟି ଭାଇ ଥାନ୍ତେ। ଏତେ ଛୋଟ ପିଲା ରାଜୁ, କ'ଣ ବା ସେ ଜାଣିଛି? ମାତ୍ର 18 ବର୍ଷ ବୟସ। ଏଇ ବୟସରୁ ବାପ ଛେଉଣ୍ଡ ହେଇଗଲା। ଭବିଷ୍ୟତ ପଡ଼ିଛି ତାର। ମନେ ପଡ଼ୁଛି ପଟ୍ଟନାୟକ ବାବୁ ସବୁବେଳେ କହୁଥିଲେ, ମୁଁ ସିନା ଦାୟିତ୍ୱରେ ବାନ୍ଧି ରହି ଆଗକୁ ପଢ଼ିପାରିଲିନି, କିନ୍ତୁ ରାଜୁକୁ ପଢ଼େଇବି ସାର୍। ସେ କହୁଛି ଯୁକ୍ତ 2ରେ ଭଲ କଲେ ଦିଲ୍ଲୀରେ ପଢ଼ିବ, ସେଇଠି ସିଭିଲ ସର୍ଭିସ ପାଇଁ ପ୍ରିପେୟାର ବି ହେବ। ଦାଦାମାନେ ମଧ୍ୟ ସାହାଯ୍ୟ କରିବେ ତାକୁ। ସେ ଯଦି ଓଏସ୍ କି ଆଇଏସ୍ ଅଫିସର ହେବ ହେଉ। ଆହା, ପଟ୍ଟନାୟକ ବାବୁଙ୍କର ସବୁ ଆଶା ଅପୂର୍ଣ୍ଣ ରହିଗଲା। ପଟ୍ଟନାୟକ ବାବୁଙ୍କର ଶୁଦ୍ଧକ୍ରିୟା ଯେନତେନ ପ୍ରକାରେ ମା ପୁଅ ଏକାକୀ କଲେ। କାହାର ଯିବା ଆସିବା ନାହିଁ, ପାଖରେ ପଇସା ବି ନାହିଁ। ରାଜୁକୁ ATM card number ମଧ୍ୟ ଜଣା ନାହିଁ। ଦାସବାବୁଙ୍କ ସାହାଯ୍ୟରେ ଯାହା କିଛି ଅଳ୍ପରେ ହୋଇଗଲା। ଆଗେ କାମଟା ସରିଯାଉ, ତାପରେ ସବୁ କଥା ଧୀରେ ଧୀରେ ବୁଝାଯିବ ବୋଲି ରାଜୁକୁ ବୁଝାଇଦେଲେ ଦାସବାବୁ। ଦ୍ୱାଦଶାହ ଦିନ ଯାହିଥାଇ ଶ୍ରାଦ୍ଧକର୍ମ ସରିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ପଟ୍ଟନାୟକ ବାବୁଙ୍କର ସ୍ମୃତିରେ ବାଳାଶ୍ରମରେ ରନ୍ଧା ଖାଦ୍ୟ ବିତରଣ କରାଗଲା। ତାଙ୍କ ଫଟୋରେ କେହି ଫୁଲଟିଏ ଦେବାକୁ ବି ଘରକୁ ଆସିଲେ ନାହିଁ। କେବଳ ଦୂରରୁ ପଟ୍ଟନାୟକ ବାବୁଙ୍କର ଅମର
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।